ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଗଜପତି ଜିଲ୍ଲା। ପିଲାମାନେ, ଆଜି ଆମ ନବମ ଶ୍ରେଣୀ ସାହିତ୍ୟ ଧାରା ବିଷୟର ପ୍ରଥମ ପଦ୍ୟ ପଢ଼ିବା, ଯାହାର ଯେଉଁ ପଦ୍ୟର ନାମ ରଖାହେଇଛି କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତଚରଣ ଦାସ। ପ୍ରଥମ ଭାଗ 1 ପଢ଼ିବା। ପ୍ରଥମ ଭାଗ 1 ପଢ଼ିବା, ଜାଣିବା। ପଢ଼ିବା ପୂର୍ବରୁ କବିଙ୍କ ପରିଚୟ ଜାଣିବା। କବି ଭକ୍ତଚରଣ ଦାସଙ୍କର ବାଲ୍ୟ ନାମ ଥିଲା ବୈରାଗୀ ଚରଣ ଦାସ। ଯେତେବେଳେ ବୈଷ୍ଣବ ଧର୍ମ ଗ୍ରହଣ କରନ୍ତି, ତାଙ୍କର ନାମ ପରିବର୍ତ୍ତନ ହୋଇ ଭକ୍ତଚରଣ ଦାସ ନାମରେ ନାମିତ ହୋଇଥିଲା। ତାଙ୍କର ଜନ୍ମ ଅଷ୍ଟାଦଶ ଶତାବ୍ଦୀରେ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପତରା ଗ୍ରାମରେ ଜନ୍ମଲାଭ କରିଥିଲେ। ରୀତିଯୁଗର ଅନନ୍ୟ କବି ଭାବରେ ବିବେଚିତ ହୋଇଥାନ୍ତି ଏହି ମହାତ୍ମା ଭକ୍ତଚରଣ ଦାସ। ତାଙ୍କର କାବ୍ୟ କବିତାର ରଚନା ଶୈଳୀ ଅତ୍ୟନ୍ତ ସରଳ, ତରଳ, କଲ୍ଲୋଳ, ଭକ୍ତିଭାବମୟ ତଥା ଭାବ ଗାମ୍ଭୀର୍ଯ୍ୟପୂର୍ଣ୍ଣ। ସମାଜକୁ ସ୍ୱରଚିତ ଶତାଧିକ ଶାଶ୍ୱତ ସାରସ୍ୱତ ସୃଷ୍ଟିମାନ ଉପହାର ଦେଇଯାଇଛନ୍ତି। କବିଙ୍କର ଭକ୍ତି, ଦାର୍ଶନିକତା, ଶାଶ୍ୱତ ଦୃଷ୍ଟିଭଙ୍ଗୀ ପାଇଁ ଆଜି ନ କେବଳ ଖୋର୍ଦ୍ଧା ଜିଲ୍ଲା, ସମଗ୍ର ଓଡ଼ିଶା ମାଟିର ପ୍ରତିଟି ଧୂଳିକଣା ଅଦ୍ୟାପି ଶତାଧିକ ସାରସ୍ୱତ ପ୍ରେମୀ ପାଠକ ସମାଜ ପାଇଁ ଚିରନମସ୍ୟ ହୋଇପାରିଛି। ଏହି ମହାନ କବି କିଭଳି ଭାବରେ ମନବୋଧ ଚଉତିଶା ଲେଖିଥିଲେ, ଯାହା ଆଜି ଓଡ଼ିଶାର ଜନମାନସରେ, ପ୍ରତ୍ୟେକ ଓଡ଼ିଆ ଜାତିର ପ୍ରାଣରେ ସଦାସର୍ବଦା ଗୁଞ୍ଜରିତ ହୋଇଉଠେ, ଯଥା: କହଇ ମନ ଆରେ ମୁବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଚଉତିଶା। ଚଉତିଶା କହିଲେ କ ଠାରୁ କ୍ଷ ଅକ୍ଷର ପର୍ଯ୍ୟନ୍ତ ଯେଉଁ କବିତାର ଆଦ୍ୟ ବର୍ଣ୍ଣ ରୂପେ ନେଇ ଯେଉଁ ଲେଖାଯାଇଥାଏ ଯେଉଁ କାବ୍ୟ କବିତାକୁ ଚଉତିଶା ବୋଲି କୁହାଯାଏ। ଆଉ ଏକ ଚଉତିଶା ସେ ଲେଖିଥିଲେ, କଳା କଳେବର ଚଉତିଶା। ତାର ପଦ୍ୟ ମଧ୍ୟ ଆବୃତ କରୁଛି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆଜି ଆମ୍ଭେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, ସେ ବିଷୟଟି ମଥୁରା ମଙ୍ଗଳ ବିଷୟରୁ ଆସିଅଛି। ଏହି ବିଷୟଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଅଛି। ସେହି ଷଷ୍ଠ ଛାନ୍ଦରେ 20ଟି ପଦ ରହିଛି। ତନ୍ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗୃହୀତ କରାଯାଇଛି, ଯାହାର ନାମକରଣ କାହା ମୁଖ ଅନାଇ ବଞ୍ଚିବି ରଖାଯାଇଛି। ଏହି ବିଷୟଟିରେ କୃଷ୍ଣଙ୍କ ପ୍ରେମରେ କିପରି ଯଶୋଦା ମାତା ଅନ୍ଧ ହୋଇଯାଇଛନ୍ତି, ତାହା ପରିଲକ୍ଷିତ ହୋଇଛି। ତଥା ବିଶେଷ କରି ଏକ ବାତ୍ସଲ୍ୟ ମମତା ଜନନୀ ପ୍ରାଣରେ କି ଅନାବିଳ ପ୍ରେମ, ସ୍ନେହ, ପ୍ରୀତି ଏବଂ ପୁତ୍ର ବିରହ ବିଧୁରା ଯଶୋଦା ମାତା କିପରି ତଲ୍ଲୀନ ହୋଇଯାଉଛନ୍ତି, କୃଷ୍ଣଙ୍କ ବିରହ ତାଙ୍କ ପାଇଁ କିପରି ଅସହ୍ୟ ହୋଇପଡ଼ିଥିଲା, ଏହା ହିଁ କବିତାର ଶ୍ରେଷ୍ଠ ଉପଜୀବ୍ୟ ବା ପୃଷ୍ଠଭୂମି। କବି ଭକ୍ତଚରଣ ଦାସ ଏହି ମଥୁରା ମଙ୍ଗଳ କାବ୍ୟର ମଙ୍ଗଳାଚରଣରେ ମଧ୍ୟ ଲେଖିଥିଲେ, ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବିନେ ମୋ ଦରିଦ୍ର ଜୀବନ। ଏ ବିଶ୍ୱର ଶ୍ରେଷ୍ଠ ନାୟକ, ବିଶ୍ୱ ପ୍ରେମିକ କୃଷ୍ଣଙ୍କୁ କିଭଳି ଅଝଟ ଏବଂ ଛୋଟ ଶିଶୁ ଭାବି ଯଶୋଦା ତାଙ୍କ ବିରହକୁ ସହ୍ୟ କରିପାରିନଥିଲେ, କିଭଳି ଭାବରେ ଧନୁଯାତ୍ରା ଦେଖିବା ପାଇଁ ଯେଉଁ ବାସନା ପୋଷଣ କରିଛନ୍ତି ଏବଂ ଅକ୍ରୂର ଆସିଛି ରଥରେ ସାଥୀ କରି ନେଇଯିବା ପାଇଁ, ଏଇ ଯେଉଁ ବିରହ ବିଚ୍ଛେଦ ଭାବନା, କୃଷ୍ଣଙ୍କ ଅନୁପସ୍ଥିତିରେ ତାଙ୍କର ଜୀବନ ଅସହ୍ୟ ହୋଇପଡ଼ିଯିବ ଏବଂ ସେ ବଞ୍ଚିପାରିବେ ନାହିଁ ବୋଲି ଓ ମାତୃହୃଦୟ ଗଭୀର ଶୋକୋଚ୍ଛ୍ୱାସକୁ କବି ଭକ୍ତଚରଣ ଦାସ ମନନଶୀଳ ଭାବେ କିଭଳି ବର୍ଣ୍ଣନା କରିଅଛନ୍ତି, ଆମେ ଆଜି ଆଲୋଚନା କରିବା। କାହା ମୁଖ ଅନାଇ ବଞ୍ଚି ବିଷୟଟି ରାଗ ବରାଡ଼ି, ବାହୁଡ଼ା, ବସନ୍ତ ବୃତ୍ତରେ ବା ଛନ୍ଦରେ ଲେଖାଯାଇଛି। ଏଠାରେ ମାତୃ ହୃଦୟରେ କିଭଳି ଭାବରେ ବାତ୍ସଲ୍ୟ ପ୍ରେମ ଉଙ୍କି ମାରିଛି, ତାର ପ୍ରକୃଷ୍ଟ ଉଦାହରଣ କଳାତ୍ମକ ଶୈଳୀରେ ବର୍ଣ୍ଣିତ। ବିଷୟକୁ ଯିବା। ପ୍ରଥମ ପାଦରେ କ'ଣ ଲେଖା ହେଇଛି? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। କଠିନ ଶବ୍ଦାର୍ଥର ବି ଶବ୍ଦାର୍ଥ ଲେଖା ହେଇଛି, ପିଲାମାନେ ତାକୁ ଜାଣିବା। ଭାବାର୍ଥ କ'ଣ ଅଛି ପଦ୍ୟଟିର? କୃଷ୍ଣ ହେଉଛନ୍ତି ତାଙ୍କର ଜୀବନର ଧନ ଏବଂ ପୁତ୍ରକୁ ଭଲ ପାଉଥିବା ମା ସେ। ବାସ୍ତବିକ ଭାବରେ ଏ ବିଷୟଟି ପଢ଼ିଲା ବେଳେ ଜୀବନ୍ତ ହୋଇଉଠେ ସେହି ସମୟର ସେଇ ପଦ୍ୟ ବା ସେହି ସମୟର ସେଇ ସବୁ କାହାଣୀ। ଏହି କବିତାଟିକୁ ଅଧ୍ୟୟନ କଲେ ଏଠାରେ ଅଛି ଆରେ ବାବୁ ବୋଲି ସମ୍ବୋଧନ କରିଛନ୍ତି ମାତା ଯଶୋଦା। ସ୍ନେହମୟୀ ମାତା ଯଶୋଦା ଶ୍ୟାମଘନ ବୋଲି ଶ୍ରୀକୃଷ୍ଣଙ୍କୁ ତୁଳନା କରାଯାଇଛି। ଶ୍ୟାମଘନ, ଯାହାର ଅର୍ଥ କଳା ମେଘ। ତୁ ହେଉଛୁ ସାନ ପିଲାଟି, ହେଲେ ତୁ ଯେବେ ମଥୁରାପୁରକୁ ଯିବୁ, ମୁଁ କାହା ମୁଖକୁ ଅନାଇ ବଞ୍ଚିବି? କିପରି ପୁତ୍ର ବିନା ଏ ଜୀବନକୁ ଅତିବାହିତ କରିବି? କିପରି ବଞ୍ଚିବି ତୋ ବିନା? ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଛନ୍ତି ନନ୍ଦରାଣୀ ଯଶୋଦା। ଦଶ ଦିଗ କହିଲେ ଜାଣିଥିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ୍ୟ, ଐଶାନ, ବାୟବ୍ୟ, ଆଗ୍ନେୟ ଆଦି ଦିଗକୁ ଉର୍ଦ୍ଧ୍ୱ, ଅର୍ଦ୍ଧ, ଅଧଃ ଆକୁ ସବୁ ଦଶ ଦିଗ ବୋଲି କୁହାଯାଇଛି। ସେଇ ଦଶ ଦିଗର ମଧ୍ୟ ସୂଚନା ଦିଆଯାଇଛି। ମାତା ଯଶୋଦା କହୁଛନ୍ତି, ମୋର ମନ ଅସ୍ଥିର ଅଥୟ ହୋଇପଡ଼ିବ ତତେ ଥରେ ନ ଦେଖିଲେ। ଧୈର୍ଯ୍ୟହରା ହୋଇ ମୃତ୍ୟୁବରଣ କରିବି। କାହା ମୁଖକୁ ଅନାଇ ଆଉ ବଞ୍ଚିବି? ମୁଁ ତୋତେ ଝୁରୁଥିବିରେ ସଦାସର୍ବଦା। ସୁପ୍ତ ଅବସ୍ଥାରେ ଏବଂ ଜାଗ୍ରତ ଅବସ୍ଥାରେ ଆମେ ଏଠି ନିଶି ଦିବସ ଲେଖା ହେଇଛି। ରାତିରେ ଆମେ ଶୋଉ, ଦିନରେ ଆମେ ବିଭିନ୍ନ କାମ ଆଦି କରିଥାଉ। ତେଣୁ ସେଥିପାଇଁ ସେଇ ଦିନ ରାତି ମଧ୍ୟ ମୁଁ ତୋତେ ଝୁରି ହେଉଥିବିରେ ଜୀବଧନ ବୋଲିକି ଏଠି ମାତା ଯଶୋଦା ସମ୍ବୋଧନ କରିଛନ୍ତି। ତୁ ମୋ ଜୀବଧନ, ଜୀବନ ବିନା ଯେପରି ଝସ, ଅର୍ଥାତ୍ ପାଣି ବିନା ଯେପରି ମାଛ ବଞ୍ଚିପାରେନା, ଠିକ୍ ସେହିପରି ମୁଁ ତୋ ବିନା ବଞ୍ଚିପାରିବି ନାହିଁ। ଆହୁରି ମଧ୍ୟ କହିଛନ୍ତି, ରାଜାର ବିନା ଯେପରି ରାଜ୍ୟରେ ଅରାଜକତା ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ତୁ ଯଦି ଏଇ ଗୋପପୁରରେ ନ ରହିବୁ, ଏ ଗୋପପୁର ବେସାହାରା ହୋଇଯିବ ତୋ ବିନା। ତେଣୁ ହେ ଅଝଟିଆ କୃଷ୍ଣ, ତୁ ଯଦି ମାମୁଙ୍କର ଧନୁଯାତ୍ରା ଦେଖିବାକୁ ଯାଉ, ମୁଁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଯିବିରେ। ତୋ ବିନା ମୋ ଜୀବନର କିଛି ଅସ୍ତିତ୍ୱ ମଧ୍ୟ ନାହିଁ। ପିଲାମାନେ, ଆଜି ଏଇ ପ୍ରଥମ ପଦ୍ୟଟି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଅନ୍ୟ ପଦ୍ୟ ଗୁଡ଼ିକ ବିଷୟରେ, ପାଦ ଗୁଡ଼ିକ ବିଷୟରେ ଜାଣିବା। ତମ ପାଇଁ କିଛି ପ୍ରଶ୍ନ ରହିଛି, କହିବ। କେବେ ତାଙ୍କ ନାମ ଭକ୍ତଚରଣ ଦାସ ହୋଇଥିଲା? କାହା ମୁଖ ଅନାଇ ବଞ୍ଚି ବିଷୟଟି କେଉଁ ବିଷୟରୁ ଆସିଅଛି? ମଧୁଭୁବନ ଶବ୍ଦର ଅର୍ଥ କ'ଣ? ଜୀବନ ବିନା କିଏ ବଞ୍ଚିପାରେ ନା? ନିଶିର ବିପରୀତ ଶବ୍ଦ କ'ଣ ହେବ? ଗୃହକର୍ମ ମଧ୍ୟ ଦିଆହେଇଛି। ଭକ୍ତଚରଣ ଦାସ ଲେଖିଥିବା ପୁସ୍ତକ ଗୁଡ଼ିକୁ ଲେଖିବ। ଦଶ ଦିଗର ଅର୍ଥ ଏବଂ ଦିଗ ଗୁଡ଼ିକର ନାମ ମଧ୍ୟ ଲେଖିବ। ଜୀବନ ବିନା ଯେପରି ଝସ, ସେପରି ରାଜା ବିନା ଡ୍ୟାସ୍ କ'ଣ ହେବ ଲେଖିବ। କବିଙ୍କର ଜନ୍ମ କେଉଁ ଶତାବ୍ଦୀରେ ତଥା କେଉଁ ସ୍ଥାନରେ ହୋଇଥିଲା? କବିତାଟି କେଉଁ ଛନ୍ଦରେ ଲେଖାଯାଇଛି? ଏତିକି ଆଜି କ୍ଲାସ୍କୁ ବିରାମ ଦେବା।